ୟେସ୍ we can ଯେଉଁ ଗୋଟିଏ ଅଭିନବ ଉଦ୍ୟମ କରିଛି ଯେ ଚେଞ୍ଜ ଏଜେଣ୍ଟମାନଙ୍କୁ ପୁରସ୍କୃତ କରିବା ବା ତାଙ୍କୁ ରେକଗ୍ନାଇଜ୍ କରିବା, ଏଇଟା ବହୁତ ଭଲ ଉଦ୍ୟମ। କାରଣ ଏହାଦ୍ୱାରା ଅନେକ ଚେଞ୍ଜ ଏଜେଣ୍ଟ ତ ଉତ୍ସାହିତ ହେବେ ଏବଂ ୟାକୁ ଦେଖିକି ଅନେକ ସୋସିଆଲ ସର୍ଭିସ୍ ପାଇଁ ଯେଉଁମାନେ ସମୟ ଦେଉଛନ୍ତି, ସେମାନେ ମଧ୍ୟ ଏଥିରେ ଉପକୃତ ହେବେ। କାରଣ ଗୋଟେ ଉତ୍ସାହ, ଗୋଟେ ରେକଗ୍ନାଇଜ୍ ପାଇବା ସମସ୍ତଙ୍କ ମନରେ ଥାଏ। ଯେମିତି ବକ୍ତାମାନେ ମଧ୍ୟ କହିଲେ, ଗୋଟେ ସାଇକୋଲୋଜି ଥାଏ ଯେ କିଛି ତାଙ୍କୁ ଉତ୍ସାହ ମିଳୁ, ଯାହାଫଳରେ ସେମାନେ ଆଗାମୀ ଦିନରେ ଆହୁରି ଭଲ କାମ କରିବା ପାଇଁ ତାଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହେବ। ଆଉ ଗୋଟିଏ କଥା ହେଉଛି ଯେ ଏଭଳି ଭାବରେ ଯେଉଁ ଗୋଟିଏ ଚେଞ୍ଜ ଏଜେଣ୍ଟମାନଙ୍କୁ ଏକାଠି କରିବା ଦ୍ୱାରା ମଧ୍ୟ ଗୋଟେ ଭାବ ବିନିମୟ ହେଉଛି ଏବଂ କିଏ କେଉଁ କାମ କରୁଛି, କିଭଳି ଭାବରେ ସମାଜକୁ ସେ ବଦଳାଇବା ପାଇଁ ଚେଷ୍ଟା କରୁଛି, ତାହା ମଧ୍ୟ ଜାଣିବାର ଅବସର ମିଳୁଛି। ମୁଁ ଯେଉଁ କାମ କରୁଛି, ଯେମିତି ଆମେ ଯେଉଁ ଗୋଟେ ଗ୍ରୁପ୍ କରିଛୁ, Human Rights Civil Society Forum on Human Rights, ଆମେ ଏମିତି କାମ କରୁଛୁ ଯେଉଁ କାମ ବିଭିନ୍ନ ମାନବାଧିକାରର ଯେଉଁ ଉଲ୍ଲଙ୍ଘନ ରହୁଛି, ମାନବାଧିକାର କାମକୁ କଲାବେଳେ ମାନବାଧିକାର ସୁରକ୍ଷା ପାଇଁ ଯେଉଁ ପବ୍ଲିକ୍ ଅଥରିଟି ମାନେ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ଠିକ୍ ଭାବରେ ଡ୍ୟୁଟି କରୁନାହାନ୍ତି, ତାକୁ ମନିଟରିଂ କରିବା ଏବଂ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ସମ୍ପର୍କରେ ଅନ୍ୟମାନଙ୍କୁ ଅବଗତ କରାଇବା ଏବଂ ସେଇଭଳି ଲୋକମାନଙ୍କୁ ଟ୍ରେନିଂ ଦେଇକରି ବିଭିନ୍ନ ଅଞ୍ଚଳରେ ସେମାନେ ଯେମିତି ସରକାରୀ ଅଧିକାରୀମାନଙ୍କୁ ମନିଟରିଂ କରିବେ, ସେଇ କାମ କରୁଛୁ। ଯେମିତି ପୋଲିସ ଷ୍ଟେସନରେ ଏଫଆଇଆର୍ ରଖାଯାଉନି ଏବଂ କ'ଣ କ'ଣ ନିୟମ ରହିଛି, କାହିଁ ସେ ପୋଲିସ ଏଫଆଇଆର୍ ହେଉନି, ତାକୁ ଆକାଉଣ୍ଟେବିଲିଟି କେମିତି କରାଯିବ। ସେମିତି ହସ୍ପିଟାଲରେ ଡାକ୍ତରମାନେ ଯେମିତି ସେବା କଲାବେଳେ ଅବହେଳା କରୁଛନ୍ତି, ତାକୁ ନେଇକି ମଧ୍ୟ ଆମେ ଲୋକମାନଙ୍କୁ ବା ପିଲାମାନଙ୍କୁ ଟ୍ରେନିଂ ଦେଉଛୁ। ଆମେ 300 ପିଲାମାନଙ୍କୁ ଏଇଭଳି ଟ୍ରେନିଂ ଦେଇସାରିଲୁଣୁ, ଯେଉଁମାନେ ସେମାନେ ମନିଟରିଂ କରିବେ ଯେ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଠିକ୍ ଭାବରେ ପାଳନ କରାଯାଉଛି ନା ନାହିଁ, ଆଉ ମାନବାଧିକାର ଉଲ୍ଲଙ୍ଘନ ଯେଉଁଠି ହେଉଛି ତାକୁ କେମିତି ଭାବରେ ରୋକାଯାଇପାରିବ, ସେତିକି ନେଇ ସେମାନେ କାମ କରୁଛନ୍ତି।